ଭାରତରେ ଯେମିତି ଗୋଟେ ଗୋଟେ ଛୋଟ ଛୋଟ, ଆପଣ ସବୁଦିନ କିଛି ନା କିଛି ଗୋଟେ ଶୁଣୁଥିବେ ଛୋଟ ଛୁଆଙ୍କ ଉପରେ ଦୁଷ୍କର୍ମ, ତ ସେଇଟା ଦେବାକୁ ଆମେ କେମିତି ବନ୍ଦ ହେଇଯାଉ, ସେଇ ଦେବା ପାଇଁ ଚେଷ୍ଟା କରୁଛୁ। ଅଲ୍ ଓଭର୍ ଓଡ଼ିଶାରେ ରିଲିଜ୍ ହେଇଛି, ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ସିନେମା ଦେଖିଲେ।
ଆଚ୍ଛା, ଆପଣ ପ୍ରାୟତଃ ସମସ୍ତ ହିରୋଇନଙ୍କ ସହିତ ଆକ୍ଟିଂ କରିଥିଲେ, ଏଇଟା ଅନୁରାଧାଙ୍କ ସହିତ ଆପଣଙ୍କର ପ୍ରଥମ ସ୍କ୍ରିନ୍ ସେୟାର, ତ କ'ଣ କହିବେ ଅନୁରାଧାଙ୍କ ବିଷୟରେ?
ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ ସାଙ୍ଗରେ ମୁଁ କାମ କରିବା ସୁଯୋଗ ପାଇଲି। ସିଙ୍ଗର ବି ସେ ଜଣେ, ଆଉ ଜଣେ ଆକ୍ଟର ବି, ତ ବହୁତ ଭଲ କାମ କରିଛନ୍ତି। ଆଉ ମୋତେ ପ୍ରୁଫ୍ ଦେବା ଦରକାର ନାହିଁ, ସେ ବି ଆଗରୁ ବି ସେ ନିଜକୁ ପ୍ରୁଫ୍ କରିଛି ନା, ଆଉ ନିଜକୁ ଆହୁରି ଆଗକୁ ତାଙ୍କ wish you all the best ତାଙ୍କୁ କି ସେ ଆହୁରି ଭଲ ଭଲ ସିନେମା କରନ୍ତୁ ଆଉ ଭଲ ଭଲ ଗୀତ ଗାଆନ୍ତୁ।
ଆଚ୍ଛା, ଫିଲ୍ମରେ ଯେଉଁ ଅନେକ ଗୁଡ଼ିଏ ଗୀତ ଅଛି, ତ ସେ ଗୀତ ଭିତରୁ ଆପଣଙ୍କର ଫେଭରେଟ୍ ଗୀତ କୋଉଟା?
ଜାପାନୀ ଭାଇଙ୍କ ଗୀତ ସବୁବେଳେ ବହୁତ ମୌଳିକ ଗୀତ ଗୁଡ଼ା ଥାଏ। ଦର୍ଶକମାନଙ୍କୁ ମାନେ ରୁରାଲ୍ ଏରିଆଜ୍ ଲୋକଙ୍କୁ ବହୁତ ଛୁଏଁ ଏ ଗୀତ ଗୁଡ଼ା। ଯେମିତି ଏଇ ଗୀତ ବି ବହୁତ ଛୁଇଁଛି, ରିଲ୍ରେ ବହୁତ ଭାଇରାଲ୍ ହେଉଛି ଗୀତଟା। ତ ମୁଁ ଆଶା କରୁଛି କି ଦର୍ଶକମାନଙ୍କୁ ଜାପାନୀ ଭାଇଙ୍କ ଗୀତ ଯେମିତି ଆଗରୁ ବି ପସନ୍ଦ, ଏଇଥିରେ ବି ସେତିକି ପସନ୍ଦ ଆସିବ।
ଆପଣ ଦର୍ଶକଙ୍କ ବିଶେଷରେ କ'ଣ କହିବେ?
ମୁଁ ଏତିକି କହିବି କି ବହୁତ ଭଲ ସିନେମା ଆଉ ବହୁତ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ଆପଣମାନେ ସିନେମା ଦେଖନ୍ତୁ ଆଉ ଜାଣିପାରିବେ କି ସିନେମାଟି କେତେ ଷ୍ଟ୍ରଙ୍ଗ ଆଉ କେତେ ଭଲ ହେଇଛି।
Thank you.
ଛୋଟ ଛୁଆଙ୍କ ତ ଦୁଷ୍କର୍ମ ହେଉଛି ଆଜିକାଲି, ଆମେ ତା ପାଇଁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ କି ସେଇଟା କେମିତି ସେଇଟା ବନ୍ଦ ହେଇଯାଉ ପୁରା। ଆଉ ଡ୍ରଗ୍ସ ଯେଉଁଟା ଏତେ ମାତ୍ରାରେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ସେଇଟା କେମିତି ବନ୍ଦ ହେଇଯାଉ, ତା ପାଇଁ ବି ବହୁତ ଭଲ ଆମେ ବାର୍ତ୍ତାଟା ଦେଇଛୁ। ମୁଁ ତ ବହୁତ ଜିନିଷ ଶିଖିଛି ଏ ସିନେମାରେ। ଆଶା କରୁଛି ମୁଁ ଯେଉଁ ଶିଖିବା ପାଇଁ ଚାହୁଁଛି ଦର୍ଶକମାନଙ୍କୁ, ସେ ସିନେମାରେ ଆପଣମାନେ ଦେଖିଲେ ନିଶ୍ଚୟ ଶିଖିବେ।
ଆଚ୍ଛା, ଆଜି ପ୍ରିମିୟରର ପ୍ରଥମ ଦିନ ଥିଲା, ତ ଲୋକମାନେ କେମିତି ରେସ୍ପନ୍ସ ଦେଇଛନ୍ତି?
ରେସ୍ପନ୍ସ ଭଲ ଅଛି। ଦର୍ଶକମାନେ ଧୀରେ ଧୀରେ କାହାଣୀ ଦେଖିକି ନିଶ୍ଚୟ ଆସିବେ ମୋର ଆଶା, କାହିଁକିନା ଗୋଟେ ବହୁତ ଭଲ ସିନେମା କରିବା ପାଇଁ ଚେଷ୍ଟା କରୁଛୁ ଆଉ ଭଲ କାହାଣୀ ଦେଇକି ଆଉ ଆଜିକା ସମାଜରେ ପୁରା।
ତ ଭାଇ, 2026 ଆରମ୍ଭରୁ ଗୋଟିଏ ପରେ ଗୋଟିଏ ଫିଲ୍ମରେ ଆମେ କେବଳ ଜ୍ୟୋତି ଭାଇଙ୍କୁ ଦେଖିବାକୁ ମିଳୁଛି, କ'ଣ ରହିଛି ରାଜ କ'ଣ?
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ଦର୍ଶକମାନଙ୍କ ଭଲ ପାଇବା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଭଲ କାହାଣୀ ଆସୁଛି, ଯେଉଁଟାକି ଦର୍ଶକମାନେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଏବଂ ଆଶା କରିବି ଏଇ ବର୍ଷ ବି ବହୁତ ଭଲ ଭଲ କାହାଣୀ ଆସୁଛି। ଆପଣମାନେ ଭଲ କାହାଣୀ ଆସିଲେ ଆପଣମାନେ ନିଶ୍ଚୟ ସିନେମା ହଲ୍କୁ ଆସୁଛନ୍ତି, ସିନେମା ଦେଖୁଛନ୍ତି। ସୋ ଚେଷ୍ଟା ରହିବ ସବୁବେଳେ ବି ଭଲ କାହାଣୀ ଆଣିବା ପାଇଁ।
ଆଚ୍ଛା, ଯେମିତି ପ୍ରିଭିୟସ୍ ଫିଲ୍ମକୁ ଆପଣ ଗୋଟେ ଭଲ କଣ୍ଟେଣ୍ଟ ଆଣିକି ଆସିଥିଲେ ଯେ ଯୌତୁକ ପ୍ରଥାକୁ ନେଇକି, ତ ସେଇ ଏମିତି ପରୀ ଫିଲ୍ମରେ କ'ଣ ରହିଛି ଯୋଉଥିପାଇଁ ଦର୍ଶକମାନେ ଭଲ?
ଏଇଟା ବି ଗୋଟେ ବହୁତ ଭଲ, ବହୁତ ଭଲ ସୋସିଆଲ ମେସେଜ, ଗୋଟେ ବହୁତ ବଡ଼ ସୋସିଆଲ ମେସେଜ କହିବାକୁ ଗଲେ ମାନେ।